ଟ୍ରାଫିକରେ ଜାମ୍, ଷ୍ଟେସନରେ ଜାମ୍, ମୋ ଲାଇନ୍ କ୍ଲିୟର, ବତି ଗ୍ରୀନ୍। ମୋ ଘରକୁ ଯଦି ଯିବ, ଟର୍ଚ ନେଇଯିବ। ସଞ୍ଜ ବେଳେ ମୋର ପାୱାର ନଥାଏ, ଫ୍ୟୁଜ ତାର ଖଟକା ଅଛି। ମୁଁ ଫାଙ୍କା ଅଛି, ମତେ ସାଙ୍ଗରେ ନବକି? ମୁଁ ଫାଙ୍କା ଅଛି।
ଦର୍ଶକ ବନ୍ଧୁ, ସମୟ ହେଇଗଲାଣି ଆଉ ଏକ ଡାନ୍ସ ପରଫର୍ମାନ୍ସ ମଞ୍ଚକୁ ନେଇକି ଆସିବାର। ଆଉ ସେ ହେଉଛନ୍ତି, ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଆମ ସମସ୍ତ ଲକ୍ଷ୍ମୀମାନଙ୍କୁ, ସରସୀ ମହାନ୍ତି, ସସ୍ମିତା ପଣ୍ଡା ଏବଂ ସ୍ମୃତିରେଖା ଦାସ।
ମତେ ସାଙ୍ଗରେ ନବକି? ମୁଁ ଫାଙ୍କା ଅଛି। ମତେ ଫୋନ କରିବ କି? ମୁଁ ଫାଙ୍କା ଅଛି। ମୋ ଘରକୁ ଯଦି ଯିବ, ହେଲମେଟ ପିନ୍ଧିବ, ପଡ଼ିଯିବ କାଳେ ଘରକୁ ମୋହର ରାସ୍ତା ଟିକେ ବଙ୍କା ଅଛି। ମୁଁ ଫାଙ୍କା ଅଛି, ମତେ ସାଙ୍ଗରେ ନବକି? ମୁଁ ଫାଙ୍କା ଅଛି, ମତେ ଫୋନ କରିବ କି? ମୁଁ ଫାଙ୍କା ଅଛି। ଘରେ ଟେନସନ, ବାହାରେ ଟେନସନ, ମୁଁ ଟେନସନର ଇଞ୍ଜେକ୍ସନ। ଦେହରେ କେତେ ପେନ୍, ମନରେ କେତେ ପେନ୍, ମୁଁ ପେନ୍ କିଲର ଝଣ୍ଡୁ ବାମ୍। ଅଫିସରେ ଟାଇଟ୍, କଲେଜରେ ଟାଇଟ୍, ମୁଁ ଟାଇମ୍ ପାସ୍ ସିଡି ଫିଲ୍ମ। ଟ୍ରାଫିକରେ ଜାମ୍, ଷ୍ଟେସନରେ ଜାମ୍, ମୋ ଲାଇନ୍ କ୍ଲିୟର, ବତି ଗ୍ରୀନ୍। ମୋ ଘରକୁ ଯଦି ଯିବ, ଟର୍ଚ ନେଇଯିବ। ସଞ୍ଜ ବେଳେ ମୋର ପାୱାର ନଥାଏ, ଫ୍ୟୁଜ ତାର ଖଟକା ଅଛି। ମୁଁ ଫାଙ୍କା ଅଛି, ମତେ ସାଙ୍ଗରେ ନବକି? ମୁଁ ଫାଙ୍କା ଅଛି, ମତେ ଫୋନ କରିବ କି? ମୁଁ ଫାଙ୍କା ଅଛି। ଦିନରେ ଭାରି ହିଟ୍, ରାତିରେ ଭାରି ହିଟ୍, ମୁଁ କୁଲ କୁଲ ଆଇସ୍କ୍ରିମ୍। ମର୍ଣ୍ଣିଂ ଲାଗେ ବୋର୍, ଇଭିନିଂ ଟା ବୋର୍, ମୁଁ sweet sweet night dream. Shooting ପାଇଁ ଡେଟ୍, ମିଟିଂ ପାଇଁ ଡେଟ୍, ମୁଁ ହିରୋଇନ୍ ଟପ୍ ରେଟ୍। କଥା କଥା କେ ବେଟ୍, କାମ କାମରେ ବେଟ୍, ମୁଁ ମାର୍କେଟର ହଟ୍ କେକ୍। ମୋ ଘରକୁ ଯଦି ଯିବ, ରାବିଡ଼ି ଆଣିଥିବ, ଭୁଆଁ ବିରାଡ଼ିକୁ ଡରିବନି ଜମା, ଉଜରେ ମୋର ଶିକା ଅଛି। ମୁଁ ଫାଙ୍କା ଅଛି, ମତେ ସାଙ୍ଗରେ ନବକି? ମୁଁ ଫାଙ୍କା ଅଛି, ମତେ ଫୋନ କରିବ କି? ମୁଁ ଫାଙ୍କା ଅଛି, ମୁଁ ଫାଙ୍କା ଅଛି, ମୁଁ ଫାଙ୍କା ଅଛି, ମୁଁ ଫାଙ୍କା ଅଛି।
ଇଏ ଭାଇ, କି ଆକ୍ସନ, କି ରିଆକ୍ସନ! ଗୋଟେ ଜୋରଦାର ତାଳି ହେଇଯାଉ। ଆପଣ ଦି ଜଣ ବି ବହୁତ ବଢିଆ। ମାନେ ଆମେ ଦର୍ଶକ, ଆମେ ପୁରା ନାଚି ନାଚି ସେଇଠି, ମୁଁ ତ ହସି ହସି ଗଡ଼ିଗଲି, ସେ ତ ନାଚି ନାଚି ତାଙ୍କ ହାଲତ ଖରାପ। ଯିବା ଆମେ ଆମ ଜଜେସଙ୍କ ପାଖକୁ। ମୁଁ ଫାଙ୍କା ଅଛି, ଆପଣମାନେ ଫାଙ୍କା ଥାଆନ୍ତୁ ଏବେ କମେଣ୍ଟସ୍ ପାଇଁ। ତେବେ ମୁଁ ଷ୍ଟ୍ରେଟ୍ ପଚାରିବି ଚିନା ବାପାଙ୍କୁ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆପଣ ଫାଙ୍କା ଅଛନ୍ତି ଯଦି ପଳେଇ ଆସନ୍ତୁ, ଆମେ ମିଶିକି ଏନ୍ଜୟ କରିବା, ପାର୍ଟି କରିବା।
ସାଙ୍ଗରେ ନବକି? ମୁଁ ଫାଙ୍କା ଅଛି।
ଏତେ ବଢ଼ିଆ ଲାଗିଲା, ମାନେ ପୁରା ଏନର୍ଜି ସମସ୍ତଙ୍କର ହାଇ ହେଇଗଲା। ସେପଟେ ଡାନ୍ସ କଲେ, ଏପଟେ ଡାନ୍ସ କଲେ, ଆମେମାନେ ଏନ୍ଜୟ କରିଥିଲୁ। ସରସୀ ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଗୋଟେ ତାଳି ଦେବି।
Thank you so much.
ପଡ଼ିଯିବ ତଳେ ଘରକୁ ମୋହର ରାସ୍ତା ଟିକେ।
ମାନେ ଆପଣଙ୍କ ଭିତରେ ଯେଉଁ ଡେୟାର, ଆପଣଙ୍କ ଭିତରେ ଯେଉଁ ପେସନ୍ ଅଛି ନା, ସିରିୟସଲି ଆପଣଙ୍କୁ ମୋର Hartley respect.
Thank you so much ma'am.
କାହିଁକି କହିଲେ ମ୍ୟାଡ଼ାମ୍, ମାନେ ସିରିୟସଲି ଆପଣ ଗୋଟେ ପଜିଟିଭ୍ ମାଇଣ୍ଡ ସେଟ୍ରେ ଏଇଠି ଅଛନ୍ତି, ଯେମିତିକି ଆପଣ ସବୁବେଳେ ସ୍ମାଇଲ୍ କରନ୍ତି, ନା କାହାକୁ ଜେଲସ୍ ଫିଲ୍ କରନ୍ତି, ନା ଆପଣଙ୍କ ଭିତରେ ଗୋଟେ ବହୁତ ବଡ଼ କମ୍ପିଟିସନ୍ ମାଇଣ୍ଡ ଅଛି ବୋଲି ମୁଁ ଯେତିକି ଜାଣିଛି।
ନାଇଁ ମ୍ୟାମ୍।
ଦେଖନ୍ତୁ, ସେପଟେ ସସ୍ମିତା ମ୍ୟାଡ଼ାମ୍ ଆଉ ହେଲେ ଆମର ସ୍ମୃତି ରେଖା ମ୍ୟାଡ଼ାମ୍, ସେମାନେ ଡାନ୍ସର। ସସ୍ମିତା ମ୍ୟାଡ଼ାମ୍ ତ ପୁରା ଜାଣିଛନ୍ତି, ପୁରା ଲିଡ୍ କରିକି ମେନ୍ ଲିଡ୍, ତାଙ୍କ ସହିତ ଆଉ ଜଣେ ପାରାଲେଲ୍ ଲିଡ୍ ଥିଲେ, ଆଉ ତାଙ୍କ ସହିତ ଆପଣ ଗୋଟେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲେ ମୁଁ କହିବି, because ଆପଣ ଭଲ ଡାନ୍ସ କରନ୍ତି, ଆପଣଙ୍କର ସଉକ, ଆପଣ ଯେଉଁ ଏନ୍ଜୟ କରିକି ଟିକେ ବି ନ ଡରିକି ଯେଉଁ ଫାଙ୍କା ଅଛି ଏକ୍ସପ୍ରେସନ୍ ଦେଇକି ଲାଷ୍ଟରେ ଗଲେ।
ଆଜ୍ଞା ମ୍ୟାମ୍।
ମୁଁ ଫାଙ୍କା ଅଛି,
ଦେଖନ୍ତୁ, ଆମେ ସମସ୍ତେ, ହଁ, ବହୁତ ବଢ଼ିଆ। ସେୟା ନୁହେଁ ଯେ ଖାଲି ଆପଣ ଏକ୍ସପ୍ରେସନ୍ ଦେଇଛନ୍ତି, ଆପଣ ଡାନ୍ସ ବି ମ୍ୟାଚ୍ କରିଛନ୍ତି।
ଘରେ ଟେନସନ, ବାହାରେ ଟେନସନ, ମୁଁ ଟେନସନର ଇଞ୍ଜେକ୍ସନ।
ହୁଏତ ଟିକେ ତାଙ୍କ ଏନର୍ଜି ହେଲା କି ଆପଣ କେଉଁଠି ଟିକେ କନଫ୍ୟୁଜ୍ ହେଇଛନ୍ତି ଗୋଟେ ଦୁଇଟା ଜାଗାରେ, ସେଇଟା ପୁରା ଇଗ୍ନୋର ହେଇଗଲା, କାହିଁକିନା ଆପଣଙ୍କ ଗ୍ରେସନେସ୍ଟା ଦେଖାଯାଉଥିଲା। ବହୁତ ବଢ଼ିଆ ଲାଗିଲା। ଆଉ ଆସିଲେ କି ଦୁଇ ଜଣ ତ ହିରୋଇନ୍ ପୁରା ବୋବାଲ କରିଦେଲେ, ଆଉ ପୁରା ଫାଙ୍କା କ'ଣ ଅଛନ୍ତି ଏମିତି କୁହନ୍ତିନି। ଭାଗ୍ୟ ଭଲ ଏଇଟା ରଜ ସୁନ୍ଦରୀ ହେଇନି, ବହୁତ ଲାଇନ୍ ଲାଗି ଯାଇଥାନ୍ତା।
ମ୍ୟାଡ଼ାମ୍, ଯେତେବେଳେ ଏଇ ଗୀତଟା ଆମକୁ ପ୍ରଥମେ ଦିଆଗଲା, ଆମେ କୋରିଓଗ୍ରାଫର ସାର୍ଙ୍କୁ ବହୁତ ରିକ୍ୱେଷ୍ଟ କଲୁ, ନାଇଁ ଆମ ପ୍ରଫେସନକୁ ମ୍ୟାଚ୍ କରିବନି। ଆର୍ I madam ମୋତେ ବେଶୀ ଉସ୍କେଇଲେ କି ନାଇଁ ନାଇଁ ମ୍ୟାଡ଼ାମ୍, ମନା କରନ୍ତୁ, ଆପଣଙ୍କର ମେଡ଼ିକାଲ ପ୍ରଫେସନ୍, ଆପଣ ଟୋଟାଲ୍ ମନା କରନ୍ତୁ। ମୁଁ ମୋତେ ସେଠି ଗଲା ମାନେ ଯେଉଁ ଲୋକ କ'ଣ କହିବେ।
ଆପଣଙ୍କ ପେସେଣ୍ଟ ଦେଖିକି ଭଲ ହେଇଯିବେ, ନହେଲେ କହିବେ ମ୍ୟାଡ଼ାମ୍ କ'ଣ ଗୋଟେ କରନ୍ତୁ, ଆମେ ଆହୁରି ଜଲ୍ଦି ମାନେ ଭଲ ହେଇଯିବୁ।
ଗୀତଟା ତ ମାନେ ମଡ଼ର୍ଣ୍ଣ ଗୀତ ଥିଲା, ବାକି ଫାଙ୍କା ଅଛି, ଆମେ ତ ଆଉ ଫାଙ୍କା ନାହୁଁ, ସବୁ ମାନେ ଏନଗେଜ୍ ହେଇଛୁ।
ମୁଁ ଫାଙ୍କା ଅଛି, ମତେ ସାଙ୍ଗରେ ନବକି? ମୁଁ ଫାଙ୍କା।
ପ୍ଲିଜ୍ ସାର୍ ମାନଙ୍କ ଆଗରେ ଗୋଟେ ଥର ଆପଣମାନେ ଘରେ ଯାଇକି ଏଇ ଗୀତଟାରେ ପରଫର୍ମ କରିକି ଦେଖେଇବେ।
ମ୍ୟାମ୍, ବିଶ୍ୱାସ କରିବେ, ଘରେ ଯେତେବେଳେ ଏ ଗୀତରେ ମୁଁ ପ୍ରାକ୍ଟିସ୍ କଲି, ଖାଲି ବଜେଇ ଦେଇଛି, ହଜବେଣ୍ଡଙ୍କର ଯେଉଁ ଗାଳି, ମୁଁ 14 ପୁରୁଷରେ ମୁଁ ଏମିତିଆ ଶୁଣିନି। କହିଲେ ଖରାପ ଟିକେ ଲାଗୁନି? ମୁଁ କହିଲି କାହିଁ ଖରାପ ଲାଗିବ? ମୁଁ କହିଲି ଆଉ ଗୀତଟା ମିଳିଛି, ଆଉ ଯେଉଁ ଗୀତ ହେଲେ ବି ପରଫର୍ମ କରିବାକୁ ପଡ଼ିବ।
ମୁଁ ଏବେ କହିବି ମ୍ୟାଡ଼ାମ୍, ସାର୍ ପ୍ଲିଜ୍ ଆପଣ ଥରେ ମ୍ୟାଡ଼ାମଙ୍କ ସହିତ ଏଇ ଗୀତରେ ତାଳ ମ୍ୟାଚ୍ କରିକି ନାଚନ୍ତୁ।
ଆଉ ତାଙ୍କୁ ସେସବୁ ଆସେନି, ସେ ଖାଲି କମ୍ପ୍ୟୁଟର ଆଗରେ ଖାଲି ଟିପା ଟିପି କ'ଣ ତାଙ୍କର ସେଗୁଡ଼ା ଜାଣିଛନ୍ତି। ବାକି ମୁଁ ଯଦି କେବେ ବି କହେ ମୋ ସାଙ୍ଗେ ଟିକେ ଗୋଟେ ସେଲ୍ଫି ନିଅ କି କ'ଣ, କୁଆଡ଼େ ଗଲେ, ଜମା ସାର୍ ମୋ ସାଙ୍ଗରେ ଫଟୋ ଉଠାନ୍ତିନି। ମୋତେ ଟିକେ କେଉଁଠି ରିଲ୍ସ କରିବାକୁ ଟିକେ ଭଲ ଲାଗେ, ଡାନ୍ସ କରିବାକୁ ଭଲ ଲାଗେ, ଫଟୋ ଉଠାଇବାକୁ ଭଲ ଲାଗେ, ତାଙ୍କୁ ଜମା ସେସବୁ ପସନ୍ଦ ନୁହେଁ।
ସେ ଆପଣଙ୍କୁ ପସନ୍ଦ କରୁଛନ୍ତି।
ଆଉ ଆମେ ଯୁଆଡ଼େ ବି ବୁଲିବାକୁ ଯାଉ ଫ୍ୟାମିଲି ଟୁର୍, ମୋ ସାଙ୍ଗରେ ସେ ଜମା ଫଟୋ ଉଠାନ୍ତିନି ବୋଲିକି ମୋ ମଦର ଇନ୍ ଲ ଥରେ କହିଲେ ତାକୁ ବେଦୀରେ ବସିକି ବାହା ହେଇଛୁ ଟି।
ପୁଣି ଏତେ ସୁନ୍ଦର ସ୍ତ୍ରୀ ଥାଇକି ଫଟୋ ଉଠାଉନାହାନ୍ତି।
ସେ କେବେ କୁହନ୍ତିନି ମୁଁ ସୁନ୍ଦର ବୋଲି।
ସିଏ ଆପଣଙ୍କୁ ହୃଦୟରେ ରଖିଛନ୍ତି।
ସେଇଥିପାଇଁ ସେ କହୁଛନ୍ତି ମୁଁ ଫାଙ୍କା ଅଛି। ସେଇଥିପାଇଁ ସେଇଟା କହିଦେବେ, ଯଦି ଆଜିଠୁ ମତେ ନ କହିଲେ ମୁଁ ସୁନ୍ଦର ନୁହଁ।
ନାଇଁ, ସେ କହିଲେ ଅଙ୍କିତା, ସେ କହିସାରିଲେଣି ଯେ ସେ ଫାଙ୍କା ନାହାନ୍ତି ବୋଲି। ଏନିୱେ, ବହୁତ ବଢ଼ିଆ ଲାଗିଲା, ବହୁତ Enjoy କଲୁ, ବହୁତ ବଢ଼ିଆ ଲାଗିଲା।
Thank you.
Thank you so much କି ଆପଣମାନଙ୍କର ଅଦର ପ୍ରଫେସନାଲ ଆପଣମାନେ ଏମିତି ଗୋଟେ ଡାନ୍ସ ପରଫର୍ମ କଲେ।
Thank you very much. ମୁଁ ପଚାରିବି ଲିପ୍ସା ମ୍ୟାମ୍କୁ, କେମିତି ଲାଗିଲା ଆପଣଙ୍କୁ?
ଆର୍ I madam, ଫାଙ୍କା କେତେବେଳେ ହେଲେ?
ଆଜ୍ଞା ମ୍ୟାମ୍।
ଦିନ ରାତି ତ ଅଫିସ୍, ଯେତିକି ସମୟ ଟାଇମ୍ ମିଳିଲା ଏଠି, ଆଉ ଫାଙ୍କା କାହାନ୍ତି ଆପଣ?
ଏବେ ମ୍ୟାଡ଼ାମ୍ ପବ୍ଲିକ୍ ଗଲେ ପଚାରିବେ, ମ୍ୟାଡ଼ାମ୍ ଆପଣ ତ ସବୁବେଳେ ଫାଙ୍କା ଅଛନ୍ତି ଆଉ।
ହଁ, ଆପଣ ଉତ୍ତର ଦେବେ, ୟେସ୍, ମୁଁ ସବୁବେଳେ ଫାଙ୍କା ଅଛି ଆପଣମାନଙ୍କ ପାଇଁ।
ଆଜ୍ଞା ମ୍ୟାମ୍।
ମିଳିଗଲା ତ ଆପଣଙ୍କୁ ଆନ୍ସର। ବଟ୍ ୟେସ୍, ଆପଣ ମୋତେ ଲାଗିଲା ଆପଣ ଯେତେବେଳେ ଡାନ୍ସଟା କଲେ ତା ପୂର୍ବରୁ ଆପଣ ମନରେ ଭାବିଥିବେ, ହଁ ମୋ ଷ୍ଟେପ୍ସ ତ ଘୋଷି ଦେଇଛି, ଯାହା ଆସିବ ଗୋଟେ ହସିକିରି ଏନ୍ଜୟ କରି ନାଚିଦେବେ, ଏଇଆ ଭାବିଥିଲେ ଟି?
ନାଇଁ ମ୍ୟାଡ଼ାମ୍, ଆକ୍ଚୁଆଲି ମୋର ଯେଉଁ ଡାହାଣ ଗୋଡ଼ଟା ଆଣ୍ଠୁଟା ଭାଙ୍ଗି ଯାଇଛି ମ୍ୟାଡ଼ାମ୍। ମୁଁ ସେଥିପାଇଁ କୋରିଓଗ୍ରାଫର ସାର୍ଙ୍କୁ କହିଥିଲି, ସାର୍ ଆମକୁ ଏତେ ସ୍ପିଡ଼ ଗୀତ ଦିଅନ୍ତୁନି, ସ୍ଲୋ ଗୀତ ଦିଅନ୍ତୁ, ଆମର ଏକ୍ସପ୍ରେସନ୍ ଅଛି, ଆମେ କରିଦେବୁ। ସାର୍ କହିଲେ ତୁମେ ପାରିବ, ଚେଷ୍ଟା କର, ଆଉ ମୁଁ କିଛି ପ୍ରପର୍ଟିଜ୍ ଦେଉଛି, ତା ଦେହରେ ଆଡ଼୍ କରୁଛି, ଆଉ ଏକ୍ସପ୍ରେସନ୍ ରଖିବ, ପୁରା ଷ୍ଟେଜ୍ ଫଟେଇବ ଏକ୍ସପ୍ରେସନ୍ରେ। ତେଣୁ ଆମେ ସାର୍ଙ୍କୁ କାଲି ତ ମ୍ୟାମ୍ ବୋଧେ 15 ଥର ପାଖାପାଖି ଆମେ ପ୍ରାକ୍ଟିସ୍ କରିଛୁ।
ବାପରେ, ଆଉ ଷ୍ଟେଜ ସତରେ ଫଟେଇଲେ ଆପଣ।
ଦିନରେ ଭାରି ହିଟ୍, ରାତିରେ ଭାରି ହିଟ୍, ମୁଁ କୁଲ କୁଲ ଆଇସ୍କ୍ରିମ୍।
ତିନି ଜଣଙ୍କ ଫଟେଇଲେ। ସ୍ମୃତିରେଖା ମ୍ୟାଡାମ।
ଆଜ୍ଞା।
ଆପଣ ତ ଫାଙ୍କା ନାହାନ୍ତି, ବଟ୍ ସାର୍ଙ୍କୁ ନେକ୍ସଟ ଟାଇମ୍ ଧମକି ଦେବେ, ଶୁଣ ଯଦି ମୋ ସହ ଫଟୋ ରିଲ୍ ନ ନେବ ମୁଁ ଫାଙ୍କା ଅଛି ଏମିତି କହିଦେବି।
ସାର୍ଙ୍କୁ କହିଲେ ସାର୍ଙ୍କର ରିଆକ୍ସନ୍ ବି କିଛି ନାହିଁ।
ନାଇଁ, ସେମିତି ନାଇଁ।
ତୁ ଫାଙ୍କା ହଉନୁ, କ'ଣ ଅସୁବିଧା ଅଛି?
ସେ ସିନା ଉପରେ କୁହନ୍ତିନି, ଭିତରେ ଆପଣ ବହୁତ ଭଲ ପାଆନ୍ତି। ସୁନ୍ଦର କୁହନ୍ତିନି କ'ଣ, ସେ ତ ମନରେ ଜାଣିଛନ୍ତି ମୋ ସ୍ତ୍ରୀ ଦୁନିଆରେ ସବୁଠୁ ସୁନ୍ଦର। ସବୁ ସ୍ୱାମୀମାନଙ୍କ ପାଇଁ ତାଙ୍କ ସ୍ତ୍ରୀ ସବୁଠୁ ବେଶୀ ସୁନ୍ଦର, ବୁଝିଲେ? ବାକି ରହିଲା ସସ୍ମିତା ମ୍ୟାଡ଼ାମ, ବାପ ରେ ବାପ, କ'ଣ ଏନର୍ଜି ଆପଣଙ୍କର, ଫୁଟିକିରି ଦେଖାଯାଉଥିଲା ଆପଣ।
ମତେ ସାଙ୍ଗରେ ନବକି?
Thank you ma'am.
ଫାଙ୍କା ତ ନାହାନ୍ତି, ଫାଙ୍କା ଥିଲେ ମୁଁ ନେଇଯାଇଥାନ୍ତି, ମୋ ସାଙ୍ଗରେ ମିଶିକି ନାଚିଥାନ୍ତେ।
ମ୍ୟାମ୍, ମୋର ଗୋଟେ ଇଚ୍ଛା କି ଆମେମାନେ କଥା ହେଉଥିଲେ କି ଭୂପିନ୍ଦର ସାର୍, ଆପଣ ଆଉ ଜିନା ମ୍ୟାମ୍ ଟିକେ ଆମ ସହ ଡ୍ୟାନ୍ସ କରିବେ ଗୀତ।
ପୁପି ଭାଇ ଆଉ ଲିପ୍ସା ଦି, ହଁ।
ଯାଆନ୍ତୁ ପୁପି ଭାଇ।
ସେ ପୁପି ଭାଇ ଦେଖନ୍ତୁ, ଏବେ ସେ ତାଙ୍କର ସେଡ୍ୟୁଲ ଫ୍ରି କରିଦେଲେ ତମ ପାଇଁ ଡାନ୍ସ କରିବା ପାଇଁ।
ବିଶ୍ୱାସ କର, ମୁଁ ଜମା ବି ଫାଙ୍କା ନାହିଁ।
ସାର୍ ପ୍ଲିଜ୍ ଆମ ପାଇଁ ଟିକେ ଫାଙ୍କା ହେଇଯାଆନ୍ତୁ।
ଏବେ ପୁପି ଭାଇ ଫାଙ୍କା ମାନେ ତାଙ୍କ ଅଣ୍ଟା ବିନ୍ଧାରୁ ଫାଙ୍କା ହେଇଯାଇଛନ୍ତି, ଟିକେ ବେଟର ଅଛନ୍ତି। ମୋର ଦେହ ଟିକେ ଭଲ ନାହିଁ, ଜ୍ୱର ହେଇଯାଇଛି ମୋତେ।
ମୁଁ ସତରେ ଫାଙ୍କା ନାହିଁ ତ ମତେ, କାହିଁକିନା ଯୋଉ ରେଞ୍ଜରେ ଆପଣମାନେ ଫାଙ୍କା ଗୀତରେ ଦେଖେଇଲେ ଯେ ଏତେ ଜୋର ଏତେ ଏନର୍ଜିରେ, ମୋ ବଳ ସେଇଠି ସରିଗଲା। ଲିପ୍ସା ଯିବେ, ସପୋର୍ଟ କରିବେ, ଆମେ ଥୁକୁଲ ପକେଇବୁ ଆମ ସମସ୍ତଙ୍କ ପାଇଁ, ଲିପ୍ସା ଯିବେ। ବଟ୍ ଏଇଠି ସସ୍ମିତା ମ୍ୟାଡ଼ାମ୍, ଆପଣଙ୍କ ଏନର୍ଜି ଏମିତିଆ ଯେ ଆପଣ ସମସ୍ତଙ୍କୁ ବାଧ୍ୟ କରିଦେବେ ଯେ ଗ୍ରେସ୍ ଏତେ ଅଛି, ଆପଣ ଟାଣିକି ନେଇଯିବେ ଯେ ମୋତେ ହିଁ ଦେଖ।
ସୁଟିଂ ପାଇଁ ଡେଟ୍, ମିଟିଂ ପାଇଁ ଡେଟ୍, ମୁଁ ହିରୋଇନ ଟପ୍ ରେଟ୍।
କିନ୍ତୁ ତା ଭିତରେ ଚ୍ୟାଲେଞ୍ଜ ନେଇକରି ସରସୀ ମ୍ୟାଡ଼ାମ୍ ସିଏ ମଝି ମଝିରେ ଗୋଟେ ଏମିତି ଏକ୍ସପ୍ରେସନ୍, ଏମିତି ଝଟକା ଦଉଥିଲେ, ଆମେ ସବୁ ତାଙ୍କ ପାଖକୁ ପଳଉଥିଲୁ, କ'ଣ ହେଲା ହଠାତ୍ ଏମିତି ଆମକୁ, ଆରେ ବାବା ଚମକେଇ ଦେଲେ।
ଆଜ୍ଞା sir.
ମାନେ ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଥିଲା, ବଟ୍ ବହୁତ ଟ୍ୟାକ୍ଟଫୁଲି ସିଏ ତାଙ୍କ ଯୋଉଠି ଦେଖ ସମସ୍ତଙ୍କର ଭିନ୍ନ ଭିନ୍ନ ଧରଣରେ କ୍ୱାଲିଟିଜ୍ ଥାଏ, ସିଏ ବୁଝିଲେ ଯେ ମୁଁ ବୋଧହୁଏ ସସ୍ମିତା ଯେମିତି ଡାନ୍ସ କରୁଛନ୍ତି ମୁଁ ସେମିତି କରିପାରିବିନି, କିନ୍ତୁ ଏମିତି କିଛି ଝଲକ ଦେବି ଯେ ବାଧ୍ୟ ହେଇଯିବେ ମୋତେ ଅନେଇବା ପାଇଁ। ବଢ଼ିଆ ଲାଗିଲା ଓଭରଅଲ୍, ବହୁତ Energetic performance ଥିଲା, ବହୁତ ବଢ଼ିଆ ଥିଲା, ବହୁତ ବହୁତ ବଢ଼ିଆ।
Thank you so much sir.
ଲିପ୍ସା ଯିବେ।
ଲିପ୍ସା ମ୍ୟାମ୍କୁ ଆମେ ମଞ୍ଚକୁ ସ୍ୱାଗତ କରିବା ହିଁ, କିନ୍ତୁ ତା ପୂର୍ବରୁ ଆମେ ଜଜେସ୍ ମାନଙ୍କର, ଆମ ସ୍ପେଶାଲ ଗେଷ୍ଟ ମାନଙ୍କର ବି ନେଇଯିବା କମେଣ୍ଟସ୍। ମୁଁ ଆଗେ ପଚାରିଦେବି ଗୀତା ଅପାଙ୍କୁ, କେମିତି ଲାଗିଲା ଆପଣଙ୍କୁ? ମାନେ ଏଇଟା ଟିକେ ଅନୟୁଜୁଆଲ, ଟିକେ ନିଜର ଷ୍ଟାଇଲରୁ ଟିକେ ହଟକେ ଯାଇକି ଆମ ଲକ୍ଷ୍ମୀମାନେ ବହୁତ ଗ୍ରେସଫୁଲି ଡାନ୍ସ କଲେ, ଆପଣଙ୍କୁ କେମିତି ଲାଗିଲା?
ଅବଭିୟସଲି ସମସ୍ତଙ୍କୁ ଭଲ ଲାଗିଛି, ମୋତେ ନିଶ୍ଚୟ ଭଲ ଲାଗିବ। SSS ନା?
ଆଜ୍ଞା ମ୍ୟାମ୍।
ସରସୀ, ସସ୍ମିତା, ସ୍ମୃତି।
ସସ୍ମିତା, ସ୍ମୃତିରେଖା।
କ'ଣ ନାଚିଲ ମୋ ତମମାନେ?
Thank you ma'am.
Thank you ma'am.
କାହା ପାଖରୁ ଆଖି ହଟୁନଥିଲା ମୋର। ଆଉ ପ୍ରକୃତରେ ସରସୀ ଯେଉଁ ଲାଷ୍ଟରେ ଯେଉଁ ଏକ୍ସପିରିଏନ୍ସ ମାନେ ଏକ୍ସପ୍ରେସନଟା ଦେଲା ନା, ମାନେ ମୁଁ ତ ଅଟକି ଗଲି। ମୁଁ କହିଲି ଏମିତି ନାଚୁଥିଲା, ଇଏ କ'ଣ ଏମିତିଆ କ'ଣ କଲାଣି ସାଙ୍ଗେ ସାଙ୍ଗେ। ଆଉ ଗୋଟେ କଥା ସ୍ମୃତିଙ୍କ ପାଇଁ ମୁଁ କହିବି ଆଜ୍ଞା, ଆପଣ ଏତେ ସୁନ୍ଦର ସ୍ତ୍ରୀ ପାଇଛନ୍ତି, ତାଙ୍କ ସାଙ୍ଗରେ ଫଟୋ କାହିଁ ଉଠାଉନାହାନ୍ତି? ଗୋଟେ ଗଲେ ସେ ଘରକୁ ସେଲ୍ଫି ଉଠେଇଦେବେ, ହେଲା? ଏଇଟା ମୋ ରିକ୍ୱେଷ୍ଟ, ନିଶ୍ଚୟ ରଖିବେ। ଆଉ ବଢ଼ିଆ ନାଚିଲା, all the best.
Thank you ma'am, thank you so much.
Thank you. ମୁଁ ପଚାରିବି ସ୍ମିତା ଅପାଙ୍କୁ, ଆପଣଙ୍କୁ କେମିତି ଲାଗିଲା?
ବେଶୀ କହିବାର କିଛି ଆବଶ୍ୟକତା ନାହିଁ, ଖାଲି ଗୋଟିଏ ଖାଲି ଟିକେ ନାକୁ ଅଳ୍ପ କହିବି କି Sarasi madam, hats off.
Thank you so much ma'am.
ଆପଣଙ୍କ ଚିନ୍ତାଧାରାକୁ ମାନିବାକୁ ପଡ଼ିବ, ଆଉ ଏକ୍ସପ୍ରେସନ୍ ଯେଉଁ ଗୁରୁ ଆପଣଙ୍କର କହିଲେ, ଆପଣ ତାକୁ ନେଇକି ସମ୍ଭାଳିକି ପୁରା ଏଣ୍ଡ ଅପ୍ କଲେ ପରଫର୍ମାନ୍ସଟା, ବହୁତ ହି ବଢ଼ିଆ କରିଛନ୍ତି, ମାନିବାକୁ ପଡ଼ିବ।
Thank you ma'am, thank you so much.
ଆଉ ସସ୍ମିତା ମ୍ୟାଡ଼ାମ୍, ଆପଣ ତ ଷ୍ଟେଜ୍ ଫାଡ଼ି ଦେଇଛନ୍ତି, no doubt, very very nice. ଆଉ ସ୍ମୃତି ମ୍ୟାଡ଼ାମ୍ ଫାର୍ଷ୍ଟ କ୍ଲାସ୍। ଆପଣମାନେ ଏମିତି ଗ୍ରେସଫୁଲ୍ ରୁହନ୍ତୁ ଆଉ ସମସ୍ତଙ୍କୁ ଏମିତି ଚମକଉଥାନ୍ତୁ। Thanks a lot for performance. ଆଉ eagerly waiting for Lipsa.
Thank you.
ଆଉ ସେଇଟା ତ ଆମର ଲକ୍ଷ୍ମୀ ମାନଙ୍କର ଡିମାଣ୍ଡ। ଆଉ ମୁଁ ଫାଙ୍କା ଅଛି
ସ୍ମିତା ମ୍ୟାମ୍ ଆଉ Lipsa ma'am, Smita ma'am please ଆସନ୍ତୁ।
ନା, ମୁଁ ନାହିଁ, ମୋଠୁ ବବାଲ ବେଶୀ କରିବ ଲିପ୍ସା ୟା ଭିତରେ ମୁଁ।
ମ୍ୟାମ୍, ଆମର ଅନଡ୍ୟୁଲି ରିକ୍ୱେଷ୍ଟ ମ୍ୟାମ୍, ପ୍ଲିଜ୍ ଆସନ୍ତୁ।
ଲିପ୍ସା, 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 ଲିପ୍ସା ଜଣେ ଯଥେଷ୍ଟ।
ଲିପ୍ସା ଯିବ, ସ୍ମିତା ଯିବ ତ ମୁଁ ତାକୁ ଠେଲୁଛି, ସ୍ମିତାକୁ ଠେଲୁଛି, ଠିଆ କରୁଛି ର।
ଆସନ୍ତୁ, ଆସନ୍ତୁ, ଗୋଟେ ଜୋରଦାର ତାଳି ହେଇଯାଉ।
ମତେ ସାଙ୍ଗରେ ନବକି? ମୁଁ ଫାଙ୍କା ଅଛି। ମତେ ଫୋନ କରିବ କି? ମୁଁ ଫାଙ୍କା ଅଛି। ମୋ ଘରକୁ ଯଦି ଯିବ, ହେଲମେଟ ପିନ୍ଧିବ, ପଡ଼ିଯିବ କାଳେ ଘରକୁ, ମୋହର ରାସ୍ତା ଟିକେ ବଙ୍କା ଅଛି। ମୁଁ ଫାଙ୍କା ଅଛି। ମତେ ସାଙ୍ଗରେ ନବକି? ମୁଁ ଫାଙ୍କା ଅଛି। ମତେ ଫୋନ କରିବ କି? ମୁଁ ଫାଙ୍କା ଅଛି। ଘରେ ଟେନସନ, ବାହାରେ ଟେନସନ, ମୁଁ ଟେନସନର ଇଞ୍ଜେକ୍ସନ। ଦେହରେ କେତେ ପେନ୍, ମନରେ କେତେ ପେନ୍, ମୁଁ ପେନ୍ କିଲର ଝଣ୍ଡୁ ବାମ୍। ଅଫିସରେ ଟାଇଟ୍, କଲେଜରେ ଟାଇଟ୍, ମୁଁ ଟାଇମ୍ ପାସ୍ ସିଡି ଫିଲ୍ମ। ଟ୍ରାଫିକରେ ଜାମ୍, ଷ୍ଟେସନରେ ଜାମ୍, ମୋ ଲାଇନ୍ କ୍ଲିୟର, ବତି ଗ୍ରୀନ୍। ମୋ ଘରକୁ ଯଦି ଯିବ, ଟର୍ଚ ନେଇଯିବ, ସଞ୍ଜ ବେଳେ ମୋର ପାୱାର ନଥାଏ, ଫ୍ୟୁଜ ତାର ଖଟକା ଅଛି। ମୁଁ ଫାଙ୍କା ଅଛି। ମତେ ସାଙ୍ଗରେ ନବକି? ମୁଁ ଫାଙ୍କା ଅଛି। ମତେ ଫୋନ କରିବ କି? ମୁଁ ଫାଙ୍କା ଅଛି।
Thank you. ଆପଣ ସମସ୍ତଙ୍କୁ ଏକା ସହିତ ମୁଁ ଫାଙ୍କା ଅଛି ନଚେଇ ଦେଲେ। ଏବେ ସମସ୍ତେ ଫାଙ୍କା ଅଛନ୍ତି। ସମସ୍ତେ ଯେଝା ଯେଝା ଘରକୁ ଯାଇକି ପାର୍ଟି ବାଟି କରନ୍ତୁ, ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ। ସବୁ ସ୍ୱାମୀମାନେ ଏବେ ଫାଙ୍କା ହେଇକି ସେମାନେ ଗୋଟେ ଏକଜୁଟ ହେଇକି ଯିବେ ନାଇଁ? ଆପଣମାନେ ଗୋଟେ ଗୋଠରେ, ସେମାନେ ଆଉ ଗୋଟେ ଗୋଠରେ। Thank you, thank you so much. ଆପଣମାନଙ୍କର ମାର୍କସ୍ ଆମେ ପରିଶେଷରେ ଜଣେଇବା। ଏବେ ପାଇଁ ଆପଣ ଦୟାକରି ନିଜ ସ୍ଥାନ ଗ୍ରହଣ କରନ୍ତୁ। ଧନ୍ୟବାଦ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।